ଶ୍ରୀକ୍ଷେତ୍ର ପୁରୀ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ପରିକଳ୍ପନା ଥିଲା ଯେ ବିଶ୍ୱକୁ ଯୋଡ଼ିବା ପାଇଁ, ତାହା ଆଜି ଫଳପ୍ରଦ ହେଇଛି, ସକ୍ସେସ୍ ହେଇଛି। ସେଥିପାଇଁ ମୁଁ ସମସ୍ତ ଶ୍ରେୟ ମୋର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଚାହୁଁଛି। ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ପୁରୀରେ ଜମି ଅଧିଗ୍ରହଣ ହୋଇଥିଲା 2021 ମସିହାରେ। ମୋର ପ୍ରିୟ ନେତା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ମହୋଦୟ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। 2023 ମସିହାରେ ସାଇଟ୍ କ୍ଲିୟରାନ୍ସ ହେଇଥିଲା। 1146 ଏକର ଜମି ଆପଣଙ୍କର ପ୍ରୋଜେକ୍ଟ ଏରିଆ ଥିଲା। ସେଥିପାଇଁ 251 ଏକର ଜାଗା ଜମି ଅଧିଗ୍ରହଣ କରାଯାଇଥିଲା। ଖାଲି ସେତିକି ନୁହେଁ, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ନବୀନ ବାବୁ ଯେଉଁ ପ୍ରୟାସ କରିଥିଲେ, ଆପଣ ଜାଣିଥିବେ, ଶ୍ରୀମନ୍ଦିରକୁ ଐତିହ୍ୟ କରିଡରଠୁ ଆରମ୍ଭ କରି ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି ଆଉ ଏକ ପାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଯେଉଁ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବ ଆଜି ସକ୍ସେସ୍ ହେଇଛି। ତେଣୁ ମୁଁ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଦେଉଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଶ୍ରୀକ୍ଷେତ୍ର ପୁରୀରେ ହେଲେ ବିଦେଶରୁ, ଦେଶ ବିଦେଶରୁ ଲୋକମାନେ ଶ୍ରୀକ୍ଷେତ୍ର ପୁରୀ ସହିତ ଯୋଡ଼ି ହେବେ, ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଆସିବେ ଏବଂ ପର୍ଯ୍ୟଟନର ବିକାଶ ହେବ। ସେଥିପାଇଁ ପୁଣି ଥରେ ମୋର ପ୍ରିୟ ନେତା ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣ ଜାଣିଥିବେ, ଶ୍ରୀକ୍ଷେତ୍ର ପୁରୀରେ ଗୋଟେ ବଡ଼ ଦାଣ୍ଡ ଅଛି। ମୋର ନେତା ନବୀନ ପଟ୍ଟନାୟକ ଆଉ ଗୋଟେ ଶ୍ରୀ ଦାଣ୍ଡ କରିଥିଲେ। ବ୍ୟକ୍ତିଗତ ଭାବେ ଲୋକମାନଙ୍କର ଉଦ୍ଦେଶ୍ୟରେ ଯେଉଁ କାମ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ଶ୍ରୀକ୍ଷେତ୍ର ପୁରୀକୁ ସର୍ବ ବିଶ୍ୱରେ ଏକ ନମ୍ବର କରିବା ପାଇଁ, ଗୋଟେ ଗୋଟେ କରି ସକ୍ସେସ୍ ହେଇଯାଉଛି। ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହେଁ, ଶ୍ରୀକ୍ଷେତ୍ର ପୁରୀରେ ତିନି ଚାରୋଟି ଜିନିଷ, ସର୍ବପ୍ରଥମେ ଶ୍ରୀମନ୍ଦିର, ତାପରେ ବେଳାଭୂମି ସମୁଦ୍ର, ତାପରେ ସ୍ୱର୍ଗଦ୍ୱାର ଆଉ ଘୁଙ୍ଗା ବାଲି। ଆପଣମାନେ ଅନୁଭବ କରୁଥିବେ ଶ୍ରୀକ୍ଷେତ୍ରର ଯେଉଁ ବିକାଶ ହେଇଛି, ସେ ବିକାଶ ଧାରାକୁ ନବୀନ ପଟ୍ଟନାୟକ ମହୋଦୟ ଆଗକୁ ନେଇଛନ୍ତି। ଐତିହ୍ୟ କରିଡରଠୁ, ବ୍ଲୁ ଫ୍ଲାଗ ବିଚ୍ଠୁ, ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆଜି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପର୍ଯ୍ୟନ୍ତ। ସେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଯେତେବେଳେ ମୋ ନେତା ମୋତେ ରାଜ୍ୟସଭା ସାଂସଦ ଭାବେ ମନୋନୀତ କଲେ ଏବଂ ରାଜ୍ୟସଭାକୁ ପଠାଇଲେ, ବାରମ୍ବାର ଆମେ ଦାବି କରି ଆସୁଥିଲୁ। ଆପଣ ଦେଖୁଥିବେ, ଶୂନ୍ୟକାଳଠୁ ଆରମ୍ଭ କରି 2 ଡିସେମ୍ବର 2024ଠୁ ଆରମ୍ଭ କରି 9 ଡିସେମ୍ବର 2024ଠୁ ଆରମ୍ଭ କରି 10 ଫେବୃଆରୀ 2025 ପର୍ଯ୍ୟନ୍ତ ମୋ ନେତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ ସମସ୍ତେ ବିଶ୍ୱ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଯୋଡ଼ି ହେବେ, ତାହା ଆଜି ସକ୍ସେସ୍ ହେଇଛି। ତେଣୁ ମୁଁ ସମ୍ପୂର୍ଣ୍ଣ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଏହାର ଶ୍ରେୟ ଦେଉଛି। ତେଣୁ ଓଡ଼ିଶାବାସୀଙ୍କର ହୃଦୟର ଯିଏ ମଣିଷ ନବୀନ ପଟ୍ଟନାୟକ ପୁରୀର ଯେଉଁ ବିକାଶ କରିଛନ୍ତି, ତାହା ଆଜି ବିଶ୍ୱ ଦେଖୁଛି। ଜୟ ଜଗନ୍ନାଥ।